2 ବର୍ଷର ବ୍ୟବଧାନ ପରେ ପୁଣି ଖଲ୍ଲିକୋଟଠାରେ ଅନୁଷ୍ଠିତ ହେବ ମର୍ଦ୍ଦରାଜ ମହୋତ୍ସବ। କରୋନା କଟକଣାର 2 ବର୍ଷ ପରେ ଖଲ୍ଲିକୋଟ ଯୁବରାଜ ବଙ୍ଗଳାରେ ପାଳିତ ହେବ ରାଜା ବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କର 125ତମ ଜନ୍ମ ଜୟନ୍ତୀ ମର୍ଦ୍ଦରାଜ ମହୋତ୍ସବ। ଆସନ୍ତା ଜାନୁଆରୀ ମାସ 11 ତାରିଖଠାରୁ 13 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରଦର୍ଶନୀର ସ୍ୱତନ୍ତ୍ର ଆୟୋଜନ ସହ ସଭା କାର୍ଯ୍ୟ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏବର୍ଷ ପ୍ରଥମ ଥର ପାଇଁ ରାଜା ବାହାଦୁରଙ୍କର ଜୟନ୍ତୀ ଅବସରରେ ବ୍ରହ୍ମପୁରଠାରେ ଜାନୁଆରୀ 12 ତାରିଖରେ ମର୍ଦ୍ଦରାଜ ମହୋତ୍ସବ ପାଳନ ହେବାର ଯୋଜନା ପ୍ରସ୍ତୁତ ହେବା ସହିତ ପ୍ରତିବର୍ଷ ଭଳି ମର୍ଦ୍ଦରାଜ ସ୍ମରଣିକା ଉନ୍ମୋଚନ କରାଯିବାର ବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଖଲ୍ଲିକୋଟଠାରେ 3 ଦିନ ଓ ଓଡ଼ିଶା ସରକାରଙ୍କ ପକ୍ଷରୁ ଭୁବନେଶ୍ୱରଠାରେ ଜାନୁଆରୀ 13 ତାରିଖରେ ଗୋଟିଏ ଦିନ ପାଳନ କରାଯିବ।
ବର୍ଷ ମର୍ଦ୍ଦରାଜ ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଯିଏକି 2 ବର୍ଷ ଧରି କୋଭିଡ଼-19 ଯେଉଁ ଲାଗି ରହିଲା, ସେଥିପାଇଁ ଆମର ହୋଇପାରିନଥିଲା। ଏଇ ବର୍ଷ
କ'ଣ କହିବେ ନା, 2 ବର୍ଷ ଧରି ବନ୍ଦ ଥିଲା ମର୍ଦ୍ଦରାଜ ମହୋତ୍ସବ, ପୁଣି ଏ ବର୍ଷ ମର୍ଦ୍ଦରାଜ ମହୋତ୍ସବ ନେଇ ଚଳଚଞ୍ଚଳ ଖଲ୍ଲିକୋଟ। ତ କେମିତି କ'ଣ ଆୟୋଜନ ରହିଛି, କ'ଣ କାର୍ଯ୍ୟକ୍ରମ ରହିଛି?
ପ୍ରତିବର୍ଷ ଭଳି ମଧ୍ୟ ଏ ବର୍ଷ ଆମର 2023 ମସିହାରେ ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କ ଜନ୍ମ ଦିବସ ଉପଲକ୍ଷେ ମର୍ଦ୍ଦରାଜ ମହୋତ୍ସବ ଅନୁଷ୍ଠିତ ହେବ। ଜାନୁଆରୀ 11, 12, 13 3 ଦିନ ଧରି ଏହି ମର୍ଦ୍ଦରାଜ ମହୋତ୍ସବ ଖଲ୍ଲିକୋଟରେ ଅନୁଷ୍ଠିତ ହେବ ଏବଂ ଏହି ଉପଲକ୍ଷେ ପ୍ରକାଶ ପାଇ ଆସୁଥିବା ମର୍ଦ୍ଦରାଜ ସ୍ମରଣିକାର ଟପିକ୍ ବି ରଖାଯାଇଛି ଯେ ଗଞ୍ଜାମ ଜିଲ୍ଲାର ଶିକ୍ଷା ଓ ଶିକ୍ଷାଦାନ। ସେଥିପାଇଁ ଆମେ ମଧ୍ୟ ଖଲ୍ଲିକୋଟର ଗଞ୍ଜାମର ଲେଖକ ଲେଖିକାମାନଙ୍କ ଠାରୁ ଆମେ ୟା ଉପରେ ପର୍ଯ୍ୟବେସିତ ଲେଖା ଆମେ ଆହ୍ୱାନ କରୁଛୁ। ଏବଂ ପ୍ରଥମ ଥର ପାଇଁ ଏ 3 ଦିନ ଭିତରୁ 12 ତାରିଖ ଦିନ ବ୍ରହ୍ମପୁରଠାରେ ମଧ୍ୟ ଆମେ ମର୍ଦ୍ଦରାଜ ମହୋତ୍ସବର ଏକ ଆଲୋଚନା ଚକ୍ର ଏବଂ ସଭା ମଧ୍ୟ ଅନୁଷ୍ଠିତ କରାଇବୁ ଏବଂ ସେଥିରେ ମଧ୍ୟ ବ୍ରହ୍ମପୁରର ସମସ୍ତ ବୁଦ୍ଧିଜୀବୀ ଏବଂ ପ୍ରତିଭାମାନଙ୍କୁ ଅନୁରୋଧ କରୁଛି, ସେ ଆମମାନଙ୍କୁ ସେଥିରେ ସହଯୋଗ କରିବେ।
ଆଉ ଗୋଟେ କଥା କହିବା, ଯେହେତୁ ରାଜବଂଶର କାର୍ଯ୍ୟକ୍ରମ ହେଉଛି, ରାଣୀମା ପୁଣି ଏ ବର୍ଷ ଆସିବାର କିଛି ରହିଛି କି ପ୍ରୟୋଜନ?
ରାଣୀମା ହେଉଛନ୍ତି, ଯେହେତୁ ସିଏ ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କର ପୁତ୍ରବଧୂ ଏବଂ ସେ ମଧ୍ୟ ମର୍ଦ୍ଦରାଜ ମହୋତ୍ସବର ପ୍ରାଣ ପ୍ରତିଷ୍ଠାତା ସଭାପତି, ତେଣୁ ସେ ଆମେ ଆଶା କରୁଛୁ ସେ ନିଶ୍ଚୟ ଏ ବର୍ଷ ଆସିବେ, ଖଲ୍ଲିକୋଟ ନିଶ୍ଚୟ ଏ ବର୍ଷ ଆସିବେ।
2 ବର୍ଷ ହେଲା ହେଲା କି? କ'ଣ କହିବେ, 2 ବର୍ଷ ହେଲା ମର୍ଦ୍ଦରାଜ ମହୋତ୍ସବ କରୋନା ପାଇଁ ବନ୍ଦ ଥିଲା, ପୁଣି ଏ ବର୍ଷ ମର୍ଦ୍ଦରାଜ ମହୋତ୍ସବ ହେବା ନେଇ କ'ଣ କହିବେ?
ଖଲ୍ଲିକୋଟ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ମହୋତ୍ସବ ଆମର ପ୍ରତିବର୍ଷ ଚାଲୁ ରହିଅଛି। ବିଗତ ଯେଉଁ ବର୍ଷ ଚାଲି ରହିଛି, ଆମର ମଝିରେ କୋଭିଡ଼ ଲାଗି 2 ବର୍ଷ ବନ୍ଦ ଥିଲା। ଏଇ ବର୍ଷ ଆମର ମର୍ଦ୍ଦରାଜ ମହୋତ୍ସବ ବହୁତ ଉତ୍ସାହିତ ସହିତ ପାଳନ ହେବ। ତା ସହିତ ଆମର ଖଲ୍ଲିକୋଟ ଠାରେ ଆରମ୍ଭ ହେବା ସହିତ 12 ତାରିଖ, ଯେଉଁ 11, 12, 13 ଚାଲୁଛି, 12 ତାରିଖ ଦିନ ଆମର କେସି ପବ୍ଲିକ ବ୍ରହ୍ମପୁର ଠାରେ ଆରମ୍ଭ ହେବ ଗୋଟେ ଦିନ। ଯେଉଁ ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ଅବଦାନ ଥିଲା ଗଞ୍ଜାମ ଜିଲ୍ଲା ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ଆମର ଅବଦାନ ଥିଲା। ଶିକ୍ଷା କ୍ଷେତ୍ରରେ ହେଉ, ରାସ୍ତାଘାଟ କ୍ଷେତ୍ର ହେଉ, ପିଇବା ପାଣି କ୍ଷେତ୍ରରେ ହେଉ, କୃଷକମାନଙ୍କର ଜଳସେଚନ କ୍ଷେତ୍ରରେ ଆଜି ଯାହାକି ଅବଦାନ ଥିଲା ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ, କଳା ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ତାଙ୍କର ଅବଦାନ ଥିଲା। ଏଇ କଳା ସାହିତ୍ୟ ସଂସ୍କୃତି ବଜାୟ ରଖିବା ପାଇଁ ଏଇ ଯେଉଁ ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ ଖଲ୍ଲିକୋଟ ରାଣୀ ମାଆଙ୍କ ନିର୍ଦ୍ଦେଶ କ୍ରମେ ଚାଲୁ ରହିଛି। ଆମର ଏଇ ଖଲ୍ଲିକୋଟ ଠାରେ 3 ଦିନ ଧରି ଚାଲୁ ରହିବା ସହିତ 13 ତାରିଖ ଦିନ ଆମର ଅଛି ଭୁବନେଶ୍ୱର ଠାରେ। ସେଥିପାଇଁ ଏଇ ମର୍ଦ୍ଦରାଜ ମହୋତ୍ସବରେ ଆଜି ପ୍ରଥମ ମିଟିଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।